କିଶୋରନଗର ତହସିଲ ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତ କେଶପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଚାଳଘର ସମେତ ଗୁହାଳ ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଉକ୍ତ ଗାଁ କେଶପୁରର ନଜରୁଲ ଆବେଦିନ ଖାନ ସନ୍ଧ୍ୟା ସମୟରେ ବଜାରକୁ ଯାଇଥିବା ବେଳେ ଘରେ ପତ୍ନୀ ଓ ଦୁଇ ଛୋଟ ଝିଅ ଘର ଭିତରେ ଚୁଲିରେ ଚା କରୁଥିବା ବେଳେ ହଠାତ୍ ଘରେ ନିଆଁ ଲାଗିଯାଇଥିବା ଦେଖି ବାହାରକୁ ଦୌଡ଼ି ଆସି ଗାଁ ଲୋକଙ୍କୁ ଡାକ ପକାଇଥିଲେ। ତେବେ ସ୍ଥାନୀୟ ଲୋକେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଇଥିବା ବେଳେ ନିଆଁ ଆୟତ୍ତ କରାଯାଇ ପାରିନଥିଲା। ଆଉ ଚାହୁଁ ଚାହୁଁ ଘର ଭିତରେ ଥିବା ସମସ୍ତ ଆସବାବପତ୍ର ସହ ଚାଉଳ ଧାନ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ସେପଟେ ଗୁହାଳରେ ଥିବା ଚାରିଟା ଛେଳି ମଧ୍ୟରୁ ଦୁଇଟି ଛେଳି ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଦୁଇଟି ଛେଳିକୁ ଗ୍ରାମବାସୀ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରିଥିଲେ। ଏଥିସହ ଘରେ ଥିବା ପୋଷା ପାରାଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଥିଲା। ଅପରପକ୍ଷେ ଖବର ପାଇ ରଘୁନାଥପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଘରେ ଥିବା ସମସ୍ତ ଲୁଗାପଟା, ଘରକରଣା ସାମଗ୍ରୀ ଆଦି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଅସହାୟ ଗରିବ ପରିବାରକୁ ଥଇଥାନ କରିବା ସହ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି।
5ଟା ବେଳ ସୁଦ୍ଧା ଲାଗିଲା। ଲୋକ ସବୁ ହୋ ହାଲ୍ଲା ହେଉଥିଲେ। ମୁଁ ଦୌଡ଼ିକି ବି ଆସିଲି ଗାଡ଼ି ନେଇ। ଦେଖିଲା ବେଳକୁ ତାଙ୍କ ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି। ଲୋକ ସବୁ
କେମିତି ନିଆଁ ଲାଗିଲା ବି ଜାଣିନି?
ମୁଁ ଭାବୁଛି ବୋଧେ ଛୁଆ କି ବସି କିଛି ବୋଧେ କରୁଥିଲେ କି କ'ଣ, ଘରେ ବୋଧେ ରୋଷେଇବାସ କି କ'ଣ କରୁଥିବେ। ହଁ, କିଛି ସେଇ ଗୁହାଳ ଫୁହାଳରୁ କିଛି ଧୂଆଁ ଲାଗିଥିବ, ଯାହାଫଳରେ ଆଉ ନିଆଁଟାକୁ ଧରି ନେଇଛି। ଆଉ ଦୁଇଟା ଖଣ୍ଡେ ବୋଧେ ମୋତେ ଲାଗୁଛି ପୋଡ଼ି ଯାଇଛନ୍ତି, ଆଉ ଚାରି ପାଞ୍ଚଟା ଛେଳି ସିଝି ଯାଇଛନ୍ତି, ମାନେ ଅଧ ଇଏରୁ ଆସିଛନ୍ତି। ଆଉ ପାରା ବି ଥିଲା, ପାରା ତ ସମ୍ପୂର୍ଣ୍ଣ ପୋଡ଼ି ଯାଇଛି। ଲୁଗାପଟା ଯାହା ଘରେ ଥିଲା ସବୁ ସାମାନ, ଆଉ କିଛି ନାହିଁ। ଆଉ ଆଜ୍ଞା ବର୍ତ୍ତମାନ ତାଙ୍କର ଛାତ ବି ନାହିଁ, ଆଉ ଗରିବ ଲୋକ, ଆଉ ଯଦି ଆଜ୍ଞା ଶୀତ ଦିନ କେମିତି ରହିବେ, କ'ଣ କରିବେ, ଏଇଟା ଦେଖିଲା ବେଳକୁ ଭାରି ଦୁଃଖ ଲାଗୁଛି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରିବି, ଆଉ ଆମର ମାନ୍ୟବର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଯିଏ ଆମର ଏଠି ଲୋକାଲର, ତାଙ୍କୁ ବି ଅନୁରୋଧ କରିବି, ସେ ବି କିଛି ଆସି ତାଙ୍କର ପର୍ସନାଲ ବି ସହାୟତା ଦିଅନ୍ତୁ, ପ୍ଲସ୍ ତାଙ୍କର ସରକାରଙ୍କ ତରଫରୁ କିଛି ସହାୟତା ଦେଲେ ବର୍ତ୍ତମାନ ଶୀତରୁ ଦାଉରୁ ରକ୍ଷା ପାଇଯିବେ। ଛୋଟ ଅଛନ୍ତି, ତାଙ୍କର କପଡ଼ା ଫପଡ଼ା ବି ବୋଧେ କିଛି ନାହିଁ ତାଙ୍କ ପାଖରେ ବର୍ତ୍ତମାନ। ବର୍ତ୍ତମାନ ପରିସ୍ଥିତିରେ ସେ ଯାହା କରିବେ ଦେଖିକି ସାହାଯ୍ୟ କରିବେ। ମୁଁ ତ ଭାବୁଛି ବହୁତ ଜଲ୍ଦି ହିଁ ସାହାଯ୍ୟ କରିବା ଦରକାର।
ଅପରପଟେ ଖବର ପାଇ ଉତ୍କଳ ବିକାଶର ସଭାପତି ପ୍ରଭାତ ସେଠୀ, କିଶୋରନଗର ବିଜେପି ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁ, କାର୍ତ୍ତିକ ସାହୁ, ସରୋଜ ବାରିକ, ଜ୍ୟୋତିପ୍ରକାଶ ନନ୍ଦ ପ୍ରମୁଖ ଅସହାୟ ପରିବାର ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ ପ୍ରଦାନ କରିବା ସହ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ସେଠି ଚୁଲିରେ ଚା ତିଆରି କରିଥିଲି। ପିଲା 2 ଜଣ ଘରେ ଥିଲେ, ଖେଳୁଥିଲେ, ଛୋଟ ଛୋଟ ପିଲା। ତାଙ୍କ ବାପା ଯାଇଥିଲେ ଦୋକାନକୁ ସଉଦା ଆଣିବାକୁ। ଆଉ ମୁଁ ସେଠି ଚା ତିଆରି କରିଥିଲି। ମୁଁ ଆଉ ଜାଣିପାରିଲିନି। ସେ ନିଆଁ ଯୋଉ ବହୁତ ଜୋର ଲାଗିଲା, ଠୋ ଠା ଫୁଟିଲା ତ ବାଣ ବଢ଼ିଆ। ମୁଁ କହିଲି କୋଉଠି ଲାଗିଲା, ଦେଖିଲା ଗୁହାଳ ପଛ ଲାଗିଲା। ତ ପିଲା ଧରିକି ବାହାରେ ଆସିଲା ବେଳେ ସବୁ ଛେଳି ଫେଳି, କୁକୁଡ଼ା ଫୁକୁଡ଼ା, ପାରା ଫାରା ସବୁ ନଷ୍ଟ, ପୁରା ପୋଡ଼ିଗଲା। ପୋଡ଼ିଗଲା ସବୁକୁ ଡାକିଲା ବେଳେ ସବୁ ମୋର ଘରେ ସବୁ ଲୁଗା ପଟା ଆଉ ଚାଉଳ ଫାଉଳ ସବୁ ଯାହା ଥିଲା ସବୁ ପୋଡ଼ିଗଲା। ଆମର କେହି କିଛି ମାନେ ବହୁତ ଗରିବ ଲୋକ ଅଛୁ। ଆଉ ମୋ ସ୍ୱାମୀ ଏମିତିଆ କାର ମୂଲ ଲାଗିକିରି ଆଣୁଛନ୍ତି। ଆଉ ଆମେ କ'ଣ କରିବା? ଆଉ ତମେ ଯାହା ନ୍ୟାୟ କରିବ, ଆଉ କ'ଣ ସରକାର ଯାହା ନ୍ୟାୟ କରିବ। ମୁଁ ଏତିକି କହୁଛି, ଆଉ ଜାଣିପାରିଲିନି। ଛେଳି ଫେଳି ସେଠି ଥିଲେ, ସବୁ ପୋଡ଼ିଗଲେ। ଆଉ ସେ ଜାଡ଼ ଫାଡ଼ ସବୁ ଥିଲା ଆମର, କେମିତି ଲାଗିଲା ମୁଁ ଜାଣିପାରିଲିନି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।